ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁ ଭାଇ। ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଟିଟୁ ଭାଇ ସ୍ୱାଗତ କରୁଛି। ତ ବର୍ତ୍ତମାନ ପାଇଁ ଆମେ ବାଡ଼ି ଖେଳ ତ ଦେଖିବା, ତାପରେ କିଛି ସମୟ ପରେ ଆମେ ବର୍ତ୍ତମାନ ମେଲଣ ପଡ଼ିଆ ଦେଖିବା, ବୁଲିବା, ମୀନା ବଜାର ବୁଲିବା ଆଉ ଦେଖିବା କ'ଣ କେମିତି ମୀନା ବଜାର ଚାଲିଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ବାଡ଼ି ଖେଳ ଦେଖିବା, କେମିତି କ'ଣ ବାଡ଼ି ଖେଳ ହେଉଛି। ଆଚ୍ଛା ଭାଇ, ଏ ଯେଉଁ ଆପଣଙ୍କର ଯେଉଁ ଅନୁଷ୍ଠାନ, କେତେ ବର୍ଷର ଅନୁଷ୍ଠାନ ହେବ ତଥାପି?
ଏ ଅନୁଷ୍ଠାନ ଆମର ଲାଗି ରହିଛି ପରମ୍ପରା। ଆମ ବାପା, ବାପାଙ୍କର ବାପା, ଆମେ ଛୁଆ ଛୁଆ ହେଇଥିଲୁ, ଆମ ପର୍ବ ଏମିତି ଦୋଳ ପର୍ବ ଏମିତି ଲାଗି ରହିଛି।
10 ଖଣ୍ଡ ଗାଁରୁ ଆସେ ବିମାନ।
ବିମାନ ଆସେ?
ବିମାନ 10 ଖଣ୍ଡ ଗାଁରୁ ଆସେ। ଏବେ କମି ଯାଇଥିଲା, ଏବେକୁ ଆରମ୍ଭ ହେଉଛି, ଆଗକୁ ବି ବଢ଼ିବ।
ହଁ।
ବଢୁଛି, ବଢିବ ବି ଆଗକୁ ଆଗକୁ, ଏମିତି ଚାଲିଛି ସଂସ୍ଥା।
ଆଜି ଯେଉଁ ପ୍ରୋଗ୍ରାମ ହେଲା, ଯେଉଁ ଦୋଳ ଯାତ୍ରା ପ୍ରୋଗ୍ରାମ ହେଲା, ଏସବୁ କେମିତି କ'ଣ କଲେ, କେମିତି କ'ଣ ଆୟୋଜନ କରିଛନ୍ତି ଆଉ କେମିତି କ'ଣ କେତେ ଦଳ କୀର୍ତ୍ତନୀୟ ଆସିଛନ୍ତି?
ହଁ,
ପ୍ରମୁଖ ଆମ ଗାଁ ଦେଶ।
ଆମର ପ୍ରଥମ କଥା, ଆମର ଛୋଟଠୁ ବଡ଼ ବଡ଼ମାନେ ଆମକୁ ସାହାଯ୍ୟ କରନ୍ତି, କେମିତି ଯାତ୍ରା ହେବ, କେମିତି ଭଦ୍ରଲୋକ ବାହାରୁ ଆସିବେ, ଚାକିରି କେମିତି ଆସିବ, କୀର୍ତ୍ତନ ମଣ୍ଡଳୀ କେମିତି ଆସିବ, ଏମିତି ଚାଲିଛି ସହଯୋଗରେ, ସମସ୍ତଙ୍କ ସହଯୋଗରେ ଚାଲିଛି ଆମର ଦୋଳ ପର୍ବ। ଆଉ
ଆଚ୍ଛା, କେତେ ଦଳ କୀର୍ତ୍ତନୀୟ ଆସିଥିଲେ ଆଜି?
ଆଜି ଆମର ଆସିଥିଲେ ତିନି ଦଳ କୀର୍ତ୍ତନ ଆସିଥିଲେ। ଆମ ଗାଁ ଦଳ କୀର୍ତ୍ତନ, ଆମ ଗାଁ ଲଉଡ଼ି ଖେଳ, ଡଙ୍କାଡିହ ଲଉଡ଼ି ଖେଳ, ଆମ ସାହିର ଛୋଟ ଛୁଆ ଲଉଡ଼ି ଖେଳ, ଏମିତି ଚାଲିଛି।
ହଁ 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 ଆଜ୍ଞା।
ଆଉ
ଆଉ ଖାଲି ଲଉଡ଼ି ଖେଳ ହେଲା ନା ଆଉ ପାଇକାଳି ଖେଳ ଫେଳ କିଛି କଲେ?
ପାଇକାଳି ଖେଳ ହେଲା।
ହଁ। ତାପରେ ଯାତ୍ରା କେତେ ଦିନ ହେଲା ପଡ଼ିଲାଣି?
ଯାତ୍ରା କାଲିଠୁ ହେଲାଣି।
କାଲିଠୁ ହେଲାଣି, ଆଜି ଲାଷ୍ଟ ବୋଧେ?
ହଁ, ଆଜି ଲାଷ୍ଟ।
ହଉ, ଆଚ୍ଛା।
କେତେ ଦୁଃଖ ଦବ ପାପ ଜାଣିନି।
ବହୁତ ଦୁଃଖ ପାଇ ଭଗବାନଙ୍କ ପାଖରେ କାକୁତି ମିନତି ହେଇ ତାର ଦୁଃଖ।
ଜଳ ସହିତେ ମୁରଲି କରିଲା ଭକ୍ଷଣ।
ଜଳ ସହିତେ ମୁରଲି କରିଲା ଭକ୍ଷଣ।
ମୁରଲି କରିଲା।
ହୋଇଗଲା କେଶର ଭୁବନ। ଶ୍ରୀକୃଷ୍ଣ ବଂଶୀ
ଧୀରେ ଧୀରେ କହୁଅଛି ମଳୟ
ଧୀରେ ଧୀରେ।